ଜେଲ୍ କୋଠରୀରେ ଅନୁତାପ କରୁଛି ସୈତାନ ସ୍ୱାମୀ ଦେବରାଜ ଷଡ଼ଙ୍ଗୀ। ସୁନ୍ଦରପଦା ସ୍ୱସ୍ତିକ ନଗରରେ ପତ୍ନୀ ପ୍ରିୟମ୍ବଦା ହତ୍ୟା ମାମଲାରେ ଏବେ ବିଚାରାଧୀନ କଏଦୀ। ଏକାଧିକ ରୋଗରେ ଆକ୍ରାନ୍ତ ଯୋଗୁଁ ମାନସିକ ଚାପରେ ଥିଲେ ଦେବରାଜ। ପତ୍ନୀ ଫୋନ୍ ଯୋଗେ ସ୍ୱାମୀଙ୍କ ରୋଗ ସମ୍ପର୍କରେ ନିଜ ଭଉଣୀକୁ ଜଣାଇବାରୁ କ୍ଷୁବ୍ଧ ହୋଇଥିଲେ ଦେବରାଜ। ନିମିଷକରେ ହିତାହିତ ଜ୍ଞାନ ଭୁଲି ତଣ୍ଟି ଚିପିବା ପରେ ପରିବା କଟା ଛୁରୀରେ ଗଳା କାଟି ବିଭତ୍ସ ଭାବରେ ହତ୍ୟା କରିଥିଲେ। ଶାନ୍ତ ସ୍ୱଭାବର ଦେବରାଜ କାହିଁକି ପାଲଟିଲେ ସୈତାନ? ମର୍ଡର ପଛରେ ପ୍ରକୃତ କାରଣ କ'ଣ? ଏନେଇ ପୋଲିସ ତଦନ୍ତ କରୁଛି। ମର୍ଡର ପରେ ଦେବରାଜ ଘରର ସବୁ ସୁନାଗହଣା ନେଇ ନିଜ ଝିଅକୁ ଦେବା ପରେ ଥାନାରେ କରିଥିଲେ ସରେଣ୍ଡର। ତେବେ ଦେବରାଜ ଯେ ସୈତାନ ପାଲଟିଯିବେ ତାହା କେହି ବି ବିଶ୍ୱାସ କରିପାରୁନାହାନ୍ତି। ଜେଲ୍ ଭିତରେ ଜହ୍ଲାଦ ସ୍ୱାମୀ ନିଜ ଭୁଲ ପାଇଁ ମନେ ମନେ ପଶ୍ଚାତାପ କରୁଛି। ଅଭିଯୁକ୍ତ ବିରୋଧରେ ହତ୍ୟାର ପ୍ରମାଣ ଖୋଜୁଛି ପୋଲିସ। ଆଜି ଅଫିସର ଅବସରପ୍ରାପ୍ତ ସିନିୟର ଆକାଉଣ୍ଟାଣ୍ଟ ଦେବରାଜ ଷଡ଼ଙ୍ଗୀ କାହିଁକି ପତ୍ନୀଙ୍କୁ ଗଳା କାଟି ହତ୍ୟା କଲେ? କାହିଁକି 30 ବର୍ଷର ବୈବାହିକ ଜୀବନରେ ପୂର୍ଣ୍ଣଚ୍ଛେଦ ପକାଇଲେ? ଏହା ପଛରେ ରହିଛି ଦେବରାଜଙ୍କର ମାନସିକ ଅବସାଦ ନା ଆଉ କିଛି କାରଣ? ପୋଲିସ ହତ୍ୟା ମାମଲାରେ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି।